ଭୁବନେଶ୍ୱରରେ ଦୁଇଟି କେସ୍ ଆସିଛି, ଗୋଟେ ହେଉଛି ଡମଣା, ଗୋଟେ ହେଉଛି ନୀଳାଦ୍ରି ବିହାର। ଦୁଇଟି ଯାକ ହେଉଛି ଡେଙ୍ଗୁ କେସ୍। ଆମେ ସମସ୍ତେ ସଚେତନ ଅଛୁ ଆଉ ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି, ତା ପୂର୍ବରୁ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ବର୍ଷା ଦିନ ଆସୁଛି, ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଯେଉଁଠି ଯେଉଁଠି ସବୁ ଟାୟାର ରହିଛି, ପାଣି ଷ୍ଟାଗନାଣ୍ଟ ୱାଟର ରହୁଛି, ଯେମିତିକି ପଇଡ଼ ଖୋଳ କଥା କୁହନ୍ତୁ, ଏଇସବୁ ଯେଉଁଠି ରହୁଛି, ତ ତାକୁ କିଭଳି ଭାବରେ ହଟାଯିବ ଏବଂ ସେଗୁଡ଼ିକ କିଭଳି ଭାବରେ ରାସ୍ତାରେ ପଡ଼ିବନି ବା କଣରେ ରହିବନି, ଯେଉଁଥିରେ କି ପାଣି ରହିବ, କାରଣ ବର୍ଷା ଆସୁଛି। ଏସବୁ ପ୍ରତି ଲୋକଙ୍କୁ ସଚେତନ କରିବା ସହିତ ଫଗିଂ ହେବା, ବୁସ୍ କଟିଂ ହେବା, ଏଗୁଡ଼ା ମଧ୍ୟ ଜାରି ରହିଛି। ସବୁଠାରୁ ବଡ଼ ଜିନିଷ ହେଉଛି ଲୋକମାନେ ସଚେତନ ହେବା, ଆଉ ସେଇଟା ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ଆମେ ସମସ୍ତେ ସଚେତନ ରହିବା ନିହାତି ଆବଶ୍ୟକ। ମୁଁ ଅନୁରୋଧ କରିବି ଭୁବନେଶ୍ୱରବାସୀଙ୍କୁ, ସମସ୍ତେ ଏସବୁ ପ୍ରତି ଧ୍ୟାନ ଦେବା ଦରକାର। ନିଜର ଆଖପାଖ ଅଞ୍ଚଳରେ ଯଦି କେଉଁଠି ବି ଭୁଲବଶତଃ ପଡ଼ିଯାଇଥିବ ନଡ଼ିଆ ଖୋଳ ହେଉ ବା ଟାୟାର, ଯେଉଁ ଟାୟାର ହେଉ, ତାହେଲେ ସେମାନେ ମଧ୍ୟ ଆମକୁ ଜଣେଇବେ, ଆମେ ନିଶ୍ଚିତ ଭାବରେ ତାକୁ ଯାଇକି ସଫା କରିବୁ। କିନ୍ତୁ ଏମିତି ତ ମେନ୍ ରୋଡ଼ କଥା ଦେଖନ୍ତୁ ବା ଯେଉଁଠି ସବୁ ଦୋକାନ ରହିଛି ବା ଯେଉଁଠି ବୁଦାଳିଆ ଜାଗା ରହିଛି, ସେଗୁଡ଼ିକ ସବୁ ସଫା ହେବା କଥା, ସେଗୁଡ଼ିକ ସଫା ମଧ୍ୟ ଆମେ କରୁଛୁ। ତେଣୁ ଆମେ ଆଶା ହେଲ୍ଥ ଟିମ୍କୁ ମଧ୍ୟ ଆଲର୍ଟ କରାଯାଇଛି, ହସ୍ପିଟାଲରେ ମଧ୍ୟ ଆଲୋଚନା କରାଯାଇଛି କିଭଳି ଭାବରେ ଡେଙ୍ଗୁ ପେସେଣ୍ଟ ଆସିଲେ ତାଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ଜଲ୍ଦି ସେ ଜଲ୍ଦି କରାଯିବ, ସେ ନେଇକି ମଧ୍ୟ ଆୟୋଜନ କରାଯାଇଛି। ଆସନ୍ତାକାଲି ପ୍ରଥମ କର୍ପୋରେସନ ବୈଠକ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି ସେ ବିଷୟରେ ତାଙ୍କର ପ୍ରତିନିଧିମାନେ ସମସ୍ତେ ଆଲୋଚନା କରିବେ। ଆଉ ଆଶା କରିବା ଯେ ଯେଉଁ ମେଜର ପ୍ରୋବ୍ଲେମ୍, ଯେମିତିକି ସମସ୍ତେ ଜାଣିଛନ୍ତି, ଡ୍ରେନେଜ୍ କଥା କୁହନ୍ତୁ, ୱାଟର ଲଗିଂ କଥା କୁହନ୍ତୁ, ଯେହେତୁ ବର୍ଷା ଆସୁଛି, ସାନିଟେସନ୍ କଥା କୁହନ୍ତୁ, ଇଏ ସବୁ ବିଷୟ, ତା ଛଡ଼ା ରେସନ କାର୍ଡ଼ କଥା ମଧ୍ୟ ଏବଂ ଯେଉଁ ଆମର ଭତ୍ତା, ସେସବୁ ବିଷୟରେ ମଧ୍ୟ କିଛି ପ୍ରଶ୍ନ ଆସିପାରେ। କାରଣ ଭତ୍ତା କଥା ମୁଁ ଆପଣଙ୍କୁ କହୁଛି, ସେ ବିଷୟରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯାହା ବି ଏରିୟର ଥିଲା ସବୁ କ୍ଲିୟର କରିଦେଇଛନ୍ତି ଇତିମଧ୍ୟରେ। ଆଉ ଯେଉଁ ପାଖାପାଖି 2000 ଲୋକ ଯେଉଁମାନଙ୍କର ଆକାଉଣ୍ଟ ନାହିଁ, ଯେଉଁମାନଙ୍କର ବେଡ୍ ରିଡିନ୍ ଅଛନ୍ତି, ଆସିକି ବ୍ୟାଙ୍କରୁ ନେଇପାରୁନାହାନ୍ତି, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ଯେମିତିକି ସେଇ କନସର୍ନ କର୍ପୋରେଟର ଏବଂ ସିଓ ଏମାନେ ମିଶିକି ଗୋଟେ ଜଏଣ୍ଟ ଟିମ୍ରେ ଯାଇକି ଭେରିଫାଏ କରିବେ ଏବଂ ତାଙ୍କୁ ଡୋର୍ ଷ୍ଟେପ୍ରେ ଦେବେ, ସେ ବ୍ୟବସ୍ଥା ମଧ୍ୟ କରାହେଇଯାଇଛି। ଆଉ ତା ଛଡ଼ା ଆପଣ ଦେଖିବେ ଯେଉଁଭଳି ଭାବରେ ବର୍ଷା ଦିନ ଆସୁଛି, ଡ୍ରେନ୍ ଡିସିଲ୍ଟିଂ ହେଉଥିଲା, ସେଗୁଡ଼ିକ ଉଠା ହେଇଛି କି ନାହିଁ ସେସବୁ ବିଷୟରେ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ଭାବୁଛି ବହୁତ ଭଲ ଆଲୋଚନା ରହିବ। ଆଉ ସବୁବେଳେ ଆମେ ଗଣତନ୍ତ୍ରରେ ସ୍ୱାଗତ କରିବା କଥା ବିଭିନ୍ନ ସମସ୍ୟାକୁ ନେଇକି କନଷ୍ଟ୍ରକ୍ଟିଭ ଆଲୋଚନା ହେଉ ଏବଂ ତାର ନିର୍ଯାସ ବାହାରୁ।
ଯାହା ଯାହା ସହର ପାଇଁ ହେଉଛି, ଆଉ କ'ଣ କଲେ ଭଲ ହେଇପାରିବ, ଆହୁରି ଅନେକ ଅନେକ ଯୋଜନା ଚାଲିଛି, ଅନେକ କାର୍ଯ୍ୟକ୍ରମ ଚାଲିଛି, ତଥାପି ମଧ୍ୟ ଅନେକ ଭିତରେ ଆହୁରି ମଧ୍ୟ ଅନେକ କାମ ମଧ୍ୟ ରହିଯାଉଛି। ଲୋକମାନେ ଯେଉଁ ଆଶା ଆକାଂକ୍ଷା ଅଛି, ସେ ଆଶାକୁ କେମିତି ଜୋରସୋର, କାରଣ ବର୍ତ୍ତମାନ ଆସୁଛି ଚ୍ୟାଲେଞ୍ଜ, ଏଇଟା ଚ୍ୟାଲେଞ୍ଜ, ରେନି ସିଜନ୍ ଆସିଗଲା, ଏ ବର୍ଷା ଯେଉଁ ଡ୍ରେନେଜ୍ ସମସ୍ୟା ହେଉଛି, ଲୋକମାନଙ୍କ ଘରେ ଯେଉଁ ପାଣି ପଶିଯାଉଛି, ଅନେକ ଜାଗାରେ କ'ଣ ସମସ୍ୟା ହେଲାଣି କି ଘରର ପ୍ଲିନ୍ଥ ଲେବୁଲ୍ ଟୁ ରୋଡ଼ ଲେବୁଲ୍ ହାଇଟ୍ଟା ବଢ଼ିଗଲାଣି, ଯାହାଦ୍ୱାରା କି ଆପଣ ଦେଖିବେ ସେ ସମସ୍ୟା ମଧ୍ୟ ହେଉଛି। ତେଣୁକରି ସେ ସମସ୍ୟା କେମିତି ଚ୍ୟାଲେଞ୍ଜ ଦେଇ କାମ ହେବ। ତଥାପି ଡିସିଲ୍ଟିଂ ସବୁ ବିଭାଗ ଦେଖିବା ଯେ ସବୁ ବିଭାଗ, ୱାର୍କସ୍ ହଉ, ଆପଣ PWD ହଉ, ଯାହାର ଯାହା ଥିଲା BDO ହଉ, ଇରିଗେସନ୍ ହଉ, ସମସ୍ତଙ୍କର ଯେଉଁଠି ଯାହା ଥିଲା ଡ୍ରେନ୍ ଆରମ୍ଭ କରିଛନ୍ତି। ତଥାପି ନୂଆ ନେଇକି ମଧ୍ୟ କନଷ୍ଟ୍ରକ୍ସନ୍ ସବୁଆଡ଼େ RCC wall ଆରମ୍ଭ ହେଇଛି ଏବଂ ପାଣିର କାପାସିଟି ବଢ଼ାଇବା ପାଇଁ ମଧ୍ୟ ଡ୍ରେନ୍ ୱାଇଡ଼ନିଂ ମଧ୍ୟ ହେଇଛି। ନାଇଁ, ଏବେ ତ ସମସ୍ତ ଭିତରେ କୋଅର୍ଡ଼ିନେସନ୍ର ରହିକି କାମ କରୁଛନ୍ତି, ତଥାପି ସମୟ ସାପେକ୍ଷ ନହେଲେ ତ କାମ କରିବା ଇଏରେ, ତେଣୁକରି ତା ଭିତରେ ମଧ୍ୟ ସବୁର କାମ ଚାଲିଛି। ତେଣୁକରି ତାକୁ ନେଇକରି ଆହୁରି କେମିତି ଭୁବନେଶ୍ୱରରେ ଲୋକମାନଙ୍କର ସମସ୍ୟା, କାରଣ ଲୋକମାନେ ଯେଉଁଟା ଆଶା ବିଶ୍ୱାସ, ଲୋକମାନେ ଯେଉଁ ଏବେ ନୂଆ ନୂଆ ରିପ୍ରେଜେଣ୍ଟେଟିଭ୍ ମାନେ ଭୋଟ ଦେଇକି ଇଏ କରିଛନ୍ତି, ବିଜୟୀ କରିଛନ୍ତି, ତାଙ୍କର ବହୁ ଆଶା ଆକାଂକ୍ଷା ଅଛି। ସେ ଆଶା ଆକାଂକ୍ଷା କେମିତି ପୂରଣ କରାଯିବ ତା ପାଇଁ ମଧ୍ୟ ଆଲୋଚନା। ସବୁବେଳେ ଆପଣ ଦେଖୁଥିବେ ବର୍ଷା ଦିନ ଆସିଲା ମାନେ ଏ ଯେଉଁ ଆପଣଙ୍କ ବୁସ୍ କଟିଂ ଗୁଡ଼ାକ, ବୁସ୍ କଟିଂ ନିହାତି କରିବାକୁ ପଡ଼ିବ, ନହେଲେ ମଶା ବଂଶର ବୃଦ୍ଧି ପାଇବ, କାରଣ ପାଣି ପଡ଼ିଲା ମାନେ ମଶା ବଂଶ ବୃଦ୍ଧି ପାଇବ। ତେଣୁକରି ତାକୁ ଲକ୍ଷ୍ୟ ରଖିକିରି ଆହୁରି ଆପଣ ଫଗିଂର ଯେଉଁଟା ହେଉଛି କେମିକାଲ ଫଗିଂ କରିବେ, ବୁସ୍ କଟିଂ କରିବେ, ଡ୍ରେନେଜ୍ ଗୁଡ଼ାକ ସବୁ ସଫା କରିବେ, କାରଣ ପାଣି ଜମିକି ରହିବ ଯେଉଁଠି, ତାକୁ ନ କଲେ ମଶା ବଂଶ ବୃଦ୍ଧି ପାଇବ। ତେଣୁକରି ତା ପ୍ରତି ଅନେକ ଧ୍ୟାନ ଦେବାକୁ ପଡ଼ିବ। ଆମେ ମଧ୍ୟ ସେଥିପାଇଁ ଏନସିଓର କରିବୁ ହେଲ୍ଥ ଅଫିସରଙ୍କୁ ଯେ ଆଣ୍ଟି ଟର୍ମାଇଟ୍ ମଶା ଟ୍ରିଟମେଣ୍ଟଟାକୁ କରାଯାଉ, ମଶା ଟ୍ରିଟମେଣ୍ଟ ଆହୁରି ଅଧିକ ମାତ୍ରାରେ କରାଯିବ, କାରଣ ବର୍ଷା ଦିନ ହେଲେ ଅଧିକ ମାତ୍ରାରେ ହେବେ। ତେଣୁକରି ଆଉ ତାପରେ କ'ଣ ହୁଏ ନା, ବର୍ଷା ଦିନରେ ଅନେକ ରୋଗ ମଧ୍ୟ ବ୍ୟାପିଥାଏ।
ଅନେକ ରୋଗ, ଖାଲି ନୁହେଁ ଯେ ଡେଙ୍ଗୁ ହେବ, ମ୍ୟାଲେରିଆ ହେବ, ଆଉ ଆପଣଙ୍କର ଏଥିରେ ମଧ୍ୟ ଆହୁରି ଆପଣଙ୍କର ଡାଇରିଆ ମଧ୍ୟ ହୁଏ ବର୍ଷା ଦିନେ। ତେଣୁକରି ସବୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏସବୁ ଲକ୍ଷ୍ୟ ନେଇକରି ଧ୍ୟାନ ଦେଇକରି କାର୍ଯ୍ୟକ୍ରମ କରାଯିବ। ଏବଂ କାଲି ମଧ୍ୟ ବିଶେଷ କରି ଆଲୋଚନା ଯେ ଆହୁରି ପରିମଳର ବନ୍ଦୋବସ୍ତ କେମିତି ସଫେଇ ଭଲ ହେବ ଭୁବନେଶ୍ୱରରେ। ବର୍ଷା ଦିନ ଆସିଯାଉଛି, ଆମକୁ ନିହାତି କ୍ରମରେ ଗଛ ଲଗାଇବା ବନ୍ଦୋବସ୍ତ ପଡ଼ିବ, କାରଣ ଏବେ ଯେଉଁ ଦେଖୁଛ ଅସହ୍ୟ ଟେମ୍ପରେଚର ଏବେ କେମିତି ହେଉଛି, ଗୁଳୁମୁଳି ହେଉଛି, ତାକୁ ନେଇକରି ଆମକୁ ଗଛ ଲଗାଇବା ଅଧିକା ମାତ୍ରାରେ ପଡ଼ିବ। ଏନଭାରମେଣ୍ଟଟାକୁ ଆମେ କେମିତି ପୁରା ରଖିବା ଠିକ୍ ଠାକ୍ ଭିତରେ। ଆଉ ବାକି ରହିଲା ଡ୍ରେନେଜ୍ ସମସ୍ୟାକୁ ଦୂର କରିବା, ବାକି ଅନ୍ୟାନ୍ୟ ଆନୁଷଙ୍ଗିକ।